ଜିମ୍ ସେଣ୍ଟର ପ୍ରତି ରାଜ୍ୟ ସରକାର ପାତର ଅନ୍ତର କରୁଛନ୍ତି, ଏଭଳି ଅଭିଯୋଗ କରିଛି ଗଂଜାମ ଜିଲ୍ଲା ଜିମ ମାଲିକ ସଂଘ। କରୋନାକୁ ନେଇ ଦେଶ ଓ ରାଜ୍ୟରେ ଲକଡାଉନ ସହ ଚଳିତ ମାସର ପ୍ରତ୍ୟେକଟି ସପ୍ତାହରେ 2 ଦିନିଆ ସଟଡାଉନ ଜାରି ରହିଛି। ତେବେ ରାଜ୍ୟରେ ଅନଲକ୍ 1 ପରେ ଲକଡାଉନକୁ କୋହଳ କରାଯାଇ ଦୋକାନ ବଜାର ଠାରୁ ଆରମ୍ଭ କରି ସପିଂ ମଲ୍, ହୋଟେଲ ଆଦି ଖୋଲା ଯାଉଥିବା ବେଳେ ଜିଲ୍ଲାର ସମସ୍ତ ଜିମ୍ ସେଣ୍ଟର ଖୋଲିବାକୁ ଅନୁମତି ପ୍ରଦାନ କରାଯାଉ ନାହିଁ। ଯାହାଫଳରେ ଜିମ୍ ସେଣ୍ଟର ଉପରେ ନିର୍ଭରଶୀଳ ମାଲିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଜିମ୍ ଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀ ସମେତ ଜିମ୍ କେନ୍ଦ୍ରର ଭଡ଼ା, ବିଦ୍ୟୁତ ବିଲ୍ ଆଦି ବାନ୍ଧି ପାରୁନଥିବା କହିଛନ୍ତି ଜିମ୍ ମାଲିକ। ବର୍ତ୍ତମାନ ସମୟରେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଏଭଳି ସ୍ଥିତିରେ ସରକାର ଜିମ୍ ପ୍ରତି କିଛି ନିୟମ ଲାଗୁ କରି ଖୋଲିବା ପାଇଁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଛି ଗଂଜାମ ଜିଲ୍ଲା ଜିମ୍ ମାଲିକ ସଂଘ। ଏନେଇ ବ୍ରହ୍ମପୁର ଗାନ୍ଧୀନଗର ଛକଠାରେ ସାମାଜିକ ଦୂରତା ରକ୍ଷା କରି ସଂଘ ପକ୍ଷରୁ ସରକାର ଜିମ୍ ଖୋଲିବା ଅନୁମତିକୁ ପ୍ରଦାନ କରିବା ନେଇ ଅନୁରୋଧ କରାଯାଇଥିଲା।
ଆମର ଦାବି ହେଲା ଫିଟନେସ୍ ପିଲାଙ୍କ ପାଇଁ ଆଉ ଜିମ୍ ଓନର ପାଇଁ ଯେଉଁ ପେଟ ପାଟଣାର ଦାବି। ଜିମ୍ ଖୋଲନ୍ତୁ ଆଉ ସରକାର ଆମକୁ ସହାୟ କରନ୍ତୁ। ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍, ସାନିଟାଇଜେସ୍ ସବୁ କରିବାକୁ ଆମେ ସରକାରଙ୍କ ଯାହା ନିୟମ ଅଛି ଆମେ ମାନିବାକୁ ବାଧ୍ୟ, ମାନିବୁ ଆଉ ମାନିକି ଆମେ ଜିମ୍ ଖୋଲିବାକୁ ଆମ ଅନୁମତି ଦିଅନ୍ତୁ। ବ୍ରହ୍ମପୁରରେ 30ଟି ଜିମ୍ ଅଛି, ଅଲ୍ ଓଭର ଗଞ୍ଜାମ ଜିଲ୍ଲାରେ 61ଟି ଜିମ୍ ଅଛି। ଏଥିରେ ନିର୍ଭର କରନ୍ତି ଓନର ଆଉ କର୍ମଚାରୀକୁ ମିଶାଇ 300 ଲୋକ ପାଖାପାଖି ଲୋକ ଉପରେ ନିର୍ଭର କରୁଛନ୍ତି। ତାଙ୍କର ପେଟ ପାଟଣାର କଥା, ସେମାନଙ୍କୁ ବଞ୍ଚାଇବାକୁ ସରକାର ପାଖେ ଆମେ ଅନୁରୋଧ କରୁଛୁ। ଜିମ୍ ସମସ୍ତ ଜିମ୍କୁ ଖୋଲିବା ପାଇଁ ଆମେ ଅନୁରୋଧ।